ଓ ଭାଇ, ମାନେ ଦେଖନ୍ତୁ କେତେ ବଡ଼ ସେଟଅପ୍ କରିଛନ୍ତି ଦୁଇ ଜଣ ଭାଇ ମିଶିକି। ଦେଖନ୍ତୁ, ଚଲନ୍ତୁ ପଛ ଦେଖିବା। ମାନେ ପଛ ତ ହିସାବ କରିପାରିବେନି ଭାଇ ମାନେ। ଦେଖନ୍ତୁ ଭାଇ, କଣ ସବୁ ଆଣିକି ଲଗୁଛ, ମତେ ବୁଝିପାରୁନି। ସବୁ ସାର୍ପି ଲାଗୁଛି, ଦେଖିପାରୁଛନ୍ତି। ଭଲ୍ୟୁମ ଯାହା ତ ବାଳ ଭଳିଆ ହବ। ଏ ରୁହ ଭାଇ। ମୋ ଛାତିକା ଥରୁଛି, ସେଥିପାଇଁ ମତେ ପଛକୁ ରହିବାକୁ ପଡିଲା।
ଭାଇ, ଆମ ଦି ଜଣ ଟିମ୍ ଅଛି ଭାଇ, ଦି ଜଣ ସାତ ଜଣ ଗାଡ଼ି ବୋଲିବା।
ଭାଇ, ଧର ଧର, ଗଳି ପଡିବ। କାଢି ଦିଅ, କାଢି ଦିଅ, ଲାଇଟ୍ ଭାଙ୍ଗିଯିବ। ସେଟଅପ୍ ଯେମିତି ଭାଇବ୍ରେସନ ହଉଛି ଭାଇ, ଭାଙ୍ଗିଯିବ।
ଚାલો।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଏଠି ଝାଳ ପଡିଛି। କିସ ଡିଜେ କାଇ ବେ? ଝାଳ ଆରଏସ୍ ପିଲାକୁ କହିଥିଲି ଉଠେଇବା ପାଇଁ। ମାନେ ଦେଖନ୍ତୁ, ଝାଳ ଗୁଡ଼ା ପଡୁଛି। ଏ ବାଜିଲା ଗାଡ଼ି। ଓ ଭାଇ, ତୁମେ ଦୁଇ ଜଣ ଏଇଠି ଅଛ। ମାନେ କଥା କିସ, ଆଉ ପିଲା କାହାନ୍ତି? କମ୍ପିଟିସନ ହବ। ଓ ଭାଇ, ମାନେ ଦେଖନ୍ତୁ କେତେ ବଡ଼ ସେଟଅପ୍ କରିଛନ୍ତି ଦୁଇ ଜଣ ଭାଇ ମିଶିକି। ଦେଖନ୍ତୁ, ମାନେ ମୁଁ ପ୍ରଥମେ ଆସିକି ଭାଇ ଝାଳ ଦେଖଉଛି।
ଝାଳ ଛାଡ଼ିଦେଲୁ।
ଝାଳ କହୁଛ ନା ଭାଇ ଜାଳ କହୁଛ?
ଝାଳ କହୁଛି।
ଓ ଝାଳ, ଝାଳର ଆଉ ଗୋଟେ ନାଁ ଅଛି ଯେ।
ଲଙ୍କା।
ହଁ, ବାସ୍।
ଭାଇ।
ଚଲ।
ଥୋପ ଲଙ୍କା, ଥୋପ ଲଙ୍କା।
ହଁ, କିନ୍ତୁ ଦେଖିପାରୁଛନ୍ତି ଭାଇ ସେଟଅପ୍ କରିଛନ୍ତି। ଏତେ ବଡ଼ କରିବା କାରଣ କ'ଣ?
ଭାଇ, ଟେଷ୍ଟିଂ ହବ, ବେଷ୍ଟ ଟେଷ୍ଟିଂ।
ମାନେ ତୁମେ କିସ, ମାନେ 15 ଦିନକୁ 20 ଦିନକୁ ମାନେ ସବୁ ସେଟଅପ୍ ଆଣିକି ମାନେ ଟେଷ୍ଟିଂ କରୁଛ। କିସ ଆଗରୁ କିସ ସାଜନକା କିଣିବାର ଅଛି ନା କିସ?
ସାର୍ପି ଆଣିବା ଆଉ ଟେଷ୍ଟିଂ।
ଆଗ ଦୁଇ ଜଣ। ମାନେ ଦେଖନ୍ତୁ, ଇଏ ତ ଆଗ ଲୁକ୍ ତ ମୁଁ ଦେଖେଇଦେଲି। ମାନେ ସେତ ଭଳିଆ ସେଟଅପ୍ କରିଛନ୍ତି ଦୁଇ ଭାଇ। ଦେଖନ୍ତୁ, ଏଇ ଏତକ ମାନେ ଭଲ ଦେଖାଯାଉଛି, ତାପରେ ପଛିଗଲାକୁ ଦେଖନ୍ତୁ, ମାନେ ତଳ ଦେଖନ୍ତୁ, ମାନେ ଯେମିତି ଦୁଇଟା ଖୁଣ୍ଟରେ ପୁଟାଣିଆ ହେଇଛି। ଇଏ କ'ଣ କହିବି ଭାଇମାନଙ୍କୁ? ଚଲନ୍ତୁ ପଛ ଦେଖିବା। ମାନେ ପଛ ତ ହିସାବ କରିପାରିବେନି ଭାଇମାନେ। ଦେଖନ୍ତୁ ଭାଇ, କ'ଣ ସବୁ ଆଣିକି ଲଗୁଛ, ମତେ ବୁଝିପାରୁନି। ସବୁ ସାର୍ପି ଲାଗୁଛି, ଦେଖିପାରୁଛନ୍ତି ଭାଇମାନେ ଲଗଉଛନ୍ତି। ଆଉ ଏ ଜାଗାର ମେସିନ୍ ଖାଲି ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା ମେସିନ୍। ମାନେ ତା ଉପରେ ସବୁ କିବୋର୍ଡ କା ବହିଛି, ସବୁ ଭଲ୍ୟୁମ୍ ଫଲ୍ୟୁମ୍ ସବୁ ଭାଇ ମୋଡ଼ାମୋଡ଼ି କରିବେ। ଭାଇ ବଢ଼ିଆ ସିଷ୍ଟମ କରିଛନ୍ତି ଭାଇମାନେ, ବହୁତ ମୁଣୁ ମାନେ ମେହନତ କଲେନି। ମାନେ କହିବାକୁ ଗଲେ ପାଖାପାଖି 2ଟା ମୁଣୁ ଆସିକି ଏବେ 4:30 ହେଲାନି। ମାନେ ଚାଲିଛି, କାମ ସରିନାହିଁ, ଏବେ ବି ଲାଇଟ୍ ଲାଗୁଛି ଆଗରେ। ମାନେ ପଛରେ ଦେଖିବା କାରଣ କ'ଣ କି ନା, ମାନେ ଭାଇମାନେ କେମିତି ସବୁ କଲେକ୍ସନ୍ କରିଛନ୍ତି, ଚଲନ୍ତୁ ଦେଖିବା। ଏଇଠି ଦେଖିପାରୁଛନ୍ତି, କଲେକ୍ସନ୍ ଖାଲି ଦେଖନ୍ତୁ କେମିତି କରିଛନ୍ତି ଭାଇ। ଇଏ ହାତ ପାଇବନି ଜଣାପଡ଼ୁଛି ଭାଇ, ଭାଙ୍ଗିଯିବ ଭାଇ। ଭଲ ଭାବରେ ଲଗାଅ, କାହିଁକି ନା ଭାଙ୍ଗିଯିବ ତ ଭାଇ ତୁମ ସାର୍ପି ପୁରା ବେକାର ହେଇଯିବ। ଏବେ ଲୁକ୍ଟା ଭଲ ଦେଖାଯାଉଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆଉ ଗୋଟେ ସାର୍ପି ଭାଇ ତୁମର ତେଡ଼ିକି ରହିଗଲା ଏ ପାଖଟା ଭାଇ। ହଁ, ଡାଁ ପାଖଟା, ହଁ। କିନ୍ତୁ ଆଉ ସେ ଦୁଇଟା ବରାବର ବସେଇଛ, ପୁରା ବଢ଼ିଆ ଦେଖାଯାଉଛି।
ଭାଇ, ଜୀବନ ଦେଖିବନି।
ଭାଇ, ମାନେ ଆଜି ଆଉ କୋଉ ପିଲା ଆସିନାହାନ୍ତି କି?
ନା ଭାଇ, କମିଶନ ହେଲା।
କମ୍ପିଟିସନ୍ ହେଲାନି କ'ଣ ପାଇଁ? ପ୍ରୋବ୍ଲେମ୍ କ'ଣ ହେଲା? ମାନେ ତୁମରି ମାନେ ମନା କରିଦେଇଥିବ, ତୁମରି ମାନେ ତୁମ ଛାଡ଼ା ଆଉ କେହି ମନା କରିଥିବନି। ଭାଇ, ତମେ କାହିଁକି ମନା କଲ?
ଭାଇ, ମୁଁ କଣ ଠିକ ତୁ।
ଆରେ ମୁଁ ଯେତେବେଳେ ଶୋଇଥିଲି, 6-7 ଜଣ ପିଲା ମତେ ଆସିକି ପଚାରିଲେ। ଭାଇ, ଝଗଡ଼ା ହୁଅନି ଭାଇ, ଗୋଟେ କଥା। ମୁଁ ଯେତେବେଳେ ଶୋଇଥିଲି, ମାନେ 6-7 ଜଣ ପିଲା ଆସିକି, ମାନେ ଭାଇ, ତମେ ସବୁବେଳେ ମାନେ ଉପରକୁ କାହିଁ ପଳେଇ ଯାଉଛ ଭାଇ? ତଳେ ଉଲି ଆସ, ଉଲି ଆସ।
ଭୋକ ଜଣ ପଜିବା।
ନା ଭାଇ, ଭାଇ, ଆଖ ପକା, ଏଇ ଆଖ ପକା ଭାଇ, ମୁଁ ଆସେନି ଭାଇ ଛାତ ଉପରକୁ।
ଭାଇ।
ଆ ଭାଇ, ଭଲ୍ୟୁମ ଯାହା ତ ବାଳ ଭଳିଆ ହବ। ଏ ରୁହ ଭାଇ। ପୁରା ତୁଫାନ। ଓ ଭାଇ, ମଥା ଖରାପ କରିଦେବେ ଦୁଇ ଜଣ। ଯାଅ ଭାଇମାନେ, ସପ୍ତାହକୁ ଯାଅ ଥରେ ବଡ଼ ସେଟଅପ୍ କରିବେ। ମାନେ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ ଯେ ଭାଇ ଗୋଟେ ବଡ଼ ସେଟଅପ୍ ଆଣନ୍ତୁ, ବଡ଼ ସେଟଅପ୍ ଆଣନ୍ତୁ। କିନ୍ତୁ ଫାଇନାଲି ଭାଇ ଆଜି ଆପଣଙ୍କ ଡାକ ଶୁଣି ଗୋଟେ ବଡ଼ ସେଟଅପ୍ କରିଛନ୍ତି ଆଉ ପିଲାମାନଙ୍କୁ ସବୁ ଘୁରେଇ ଦେଇଛନ୍ତି। ମାନେ ଏମିତି କହିବାକୁ ଗଲେ 7-8 ଜଣ ପିଲା ଆସିଥିଲେ ଆଉ ସେମାନଙ୍କୁ ଭାଇମାନେ କହିଲେ, ଭାଇ ଆଜି କମ୍ପିଟିସନ୍ ହବନି, ତମେମାନେ ସବୁ ଘରକୁ ପଳାଅ। ଆମେ ଆରଏସ୍ ପିଲା ଆଉ ଆମର ଭାଇ ଆଲୋକ ଭାଇ, ମାନେ ଦୁଇ ଜଣ ମିଶିକି ମାନେ ସେଇ ଦୁଇଟା ମୁଣୁ ପିଲାମାନଙ୍କୁ ଘୁରେଇ ଦେଇକି ଆଉ ଗୋଟେ ବଡ଼ ସେଟଅପ୍ କରିଛନ୍ତି, ଦେଖିପାରୁଛନ୍ତି।
ଆଉ ସେଟଅପ୍ ତ ବାଜୁଛି, ମାନେ ଆଗକୁ ଯାଇ ହଉନି, ମତେ ଡର ଲାଗୁଛି ଭାଇ, ମୋ ଛାତି ଏକା ଥରୁଛି, ସେଥିପାଇଁ ମତେ ପଛକୁ ରହିବାକୁ ପଡିଲା। ମାନେ କେମିତି ସାଉଣ୍ଡ ହଉଛି ଖାଲି ଦେଖନ୍ତୁ, ମାନେ ଏଇଠି ମୁଁ ଶୁଣଉଛି ଦେଖନ୍ତୁ।
ଭାଇ ଦେଖ।
ପୁରା ଭାଇ। ଆଗରେ ରହି ହଉନି ଭାଇ। ଭାଇ, ଟିକେ ବନ୍ଦ କରନ୍ତୁ ଭାଇ, ତାର ଫାର ଖାଇଯିବ ନା କଣ? ଭୋକ କଲାଣି ନା କଣ? ମାନେ ଦୁଇଟା ମଣୁ ଆସିକି ତମେ କଣ ଖାଇନ ଭାଇ? ଭାଇ, ବନ୍ଦ କର ଭାଇ, କମେଡି କରୁଛ ମୋ ସାଙ୍ଗରେ, ଟାଇମ ପାସ୍ କରୁଛ ଭାଇ, ମଜା କରୁଛ ଏତେ ବଡ ସେଟଅପ୍ କରିକି।
ଭାଇ, ଠକାମି ତୁମ ଥରିଯାଉଛ ସବୁ।
ନା ଭାଇ, ଥରାଉନି ମୋର କିଛି। ଭାଇ, ଗୋଟେ କଥା ଭାଇ, ଇଏ ସେଟଅପ୍ ଏତେ ବଡ କରିବା କାରଣ କଣ ଭାଇ? ଆରଏସ୍ ପିଲା।
ଭାଇ, ସବୁ ଡିଜେ ପରୀକ୍ଷା।
ଏ ଭାଇ, ସେଇ ଧଡ଼ଧାଡ଼ ଧଡ଼ଧାଡ଼ ଭାଇ କୁହନ୍ତୁ।
ଭାଇ, ସବୁ ମାନେ ଖରାପ ବଲ୍ ପିଲାମାନେ କହୁଛୁ, ସେଇଟା ଆମେ ଟେଷ୍ଟିଂ କରୁଛୁ, କେଟା ଭଲ କେଟା।
ହଁ, ଭଲ ଖରାପ ଟେଷ୍ଟିଂ କରୁଛନ୍ତି ପିଲାମାନଙ୍କୁ ଘୁରେଇ ଦେଇକି। ଆଉ କାହିଁକି ଭାଇ, ସେମାନେ ରହିବା ଅବସ୍ଥାରେ ଟେଷ୍ଟିଂ କରି ହେଲାନି ତ?
ନା, ସାଙ୍ଗ ହବନି ଭାଇ।
ନା, ହବନି କେନ କହିଲେ? କାହିଁକି ନା ସେମାନଙ୍କୁ ଏମ୍ପ୍ଲୟ ଦେବେନି ତମେ।
ଏ ଏଠି ଇଏ ଲାଗୁଥିବ, ସେଠି କହିବ ଏଟା ଲଗା, ସିଏ କହିବ ସେଟା ଲଗା।
ମାନେ ଭାଇ, ମତେ ଟିକେ ବୁଝେଇଲ ଆରଏସ୍ ପିଲା ଆଉ ଆଲୋକ ଭାଇ, ତମେ ତ ବସିଛ ଫାଙ୍କା ହେଲା, ତୁମର ତ କାମ ନାହିଁ କିଛି ଜଣା ପଡୁଛି। ତାର ଫାର ଖାଇଗଲନି ଅଧେ ଘଣ୍ଟା, ସେ ତାର ଦେଖନ୍ତୁ ଚୁବିକି, ମାନେ କଣ ଭାଇ, ତମେ ସେଟା କଣ କରୁଛ ବେଳେ ଲାଗା ଭାଇ, କରେଣ୍ଟ କା ଥିବ। ଏ ଭାଇ, ଗୋଟେ କଥା, ଏ କୋଉ ଆମ୍ପ୍ଲିଫାୟାରକୁ କୋଉ ଆମ୍ପ୍ଲିଫାୟାର ମାନେ ସବୁ ଛାଡା ଯାଇଛି, ମାନେ କୋଉ ମେନ୍ ଆମ୍ପ୍ଲିଫାୟାର କୋଉଟା?
ଭାଇ, ଏଇଟା।
ଓ, ସେ ଉପର ଡବଲ ଚ୍ୟାନେଲ ବାଲା ସେଇ ଆମ୍ପ୍ଲିଫାୟାର ମେନ୍, ମାନେ ସେଇନ ଗୀତ କା ବାଜୁଛି, ତାହେଲେ ସେଇ ଶଳା ଛାଡୁଛି କାହାକୁ କାହାକୁ?
ଭାଇ, ଇଏ ଛାଡୁଛି ୟାକୁ, ଇଏ ଛାଡୁଛି ୟାକୁ, ଇଏ ଛାଡୁଛି ୟାକୁ।
ହଁ, ଓ ମାନେ ସିଏ ତା ମାଉସୀ ପୁଅ, ସିଏ ତା ପେଶୀ ପୁଅ। ଭାଇ, ମାନେ ଦେଖନ୍ତୁ କଲେକ୍ସନ ପୁରା ଭାଇ ମାନେ ଦିମାଗ ଖଟିକି କରିଛନ୍ତି, ମାନେ କହିଲେ ଯେ ଯେତେଗୁଡ଼ା ସଜେଇଛନ୍ତି ଯେ ସବୁ ବାଜିବା ଦରକାର, ଆଉ ସେଥିପାଇଁ ଗୋଟେ ଆମ୍ପ୍ଲିଫାୟାରକୁ ଆଉ ଗୋଟେ ଆମ୍ପ୍ଲିଫାୟାରକୁ ଏମିତି ସବୁ ମାନେ କଲେକ୍ସନ କରାଯାଇଛି। ବଢିଆ ସିଷ୍ଟମରେ ଭାଇମାନେ କରିଛନ୍ତି। ଆଉ ଭାଇମାନେ ସବୁ ଶିଖିଗଲାନି, ମାନେ ଭାଇ ଏସବୁ କଲେକ୍ସନ କିଏ ଶିଖେଇଛି ଭାଇ? ଓ ଭାଇ, ତା ଭିତରେ ଟ୍ରାନ୍ସଫର୍ମର କାଢିବା ପ୍ଲାନ୍ ଅଛ ପୁଡ଼ିଗଲା ଭାଇ।
ଭାଇ, ବନ୍ଦ ବନ୍ଦ କରୁଛି।
ଭାଇ, ଏସବୁ କଲେକ୍ସନ କେମିତି ଶିଖିଲେ, ମାନେ ଏଇଟା ଆମ ଭାଇମାନେ ଜାଣିବା ପାଇଁ ଚାହୁଁଛନ୍ତି।
ଭାଇ, ଆଜି 2 ବର୍ଷ ହେଲାଣି କାମ କରୁଛି ଯାଇଲା ମୁଁ।
କେଇଠି ମାନେ କେଇଠି ଡିଜେର ମାନେ
ଭାଇ, ଡିଜେ ସାର୍ଜନ ପାଖରେ ଭାଇ ଆମେ ଯାଇଛୁ ଭାଇ।
ମାନେ କଣ ଫଟୋ ଲଇତେ?
ଭାଇ, ଫଟୋ ବି ଆଉ ତାଙ୍କ ଆମ୍ପ୍ଲିଫାୟାର ଦେଖିଲା, ଆଉ ସେ କେମିତି କଲେକ୍ସନ ବି କରନ୍ତି ଦେଖୁଛେ।
ହଁ ଭାଇ, ଯଦି ଜୀବନ ମାନେ ଯଦି ପଇସା ବେଶୀ ମାନେ ହେଇଗଲା ଆପଣଙ୍କର, କଣ କିଏ ମାନେ ଆଣିବେ?
ଭାଇ,
ଗୋଟେ ସ୍ୱପ୍ନ ତ ଥିବ ଆପଣଙ୍କ, ଡ୍ରିମ୍ ଗୋଟେ ଥିବ ଯେ ମୁଁ ଏଇ ସବୁ କରିମି ବଡ ହେଲେ।
ଭାଇ, ଆମ ଦି ଜଣ ଡ୍ରିମ୍ ଅଛି ଭାଇ, ଡିଜେ ସାର୍ଜନ ଗାଡ଼ି ବନେଇବା।
ଓ ଭାଇ, ତମେ କାନ୍ଦୁଛ ନା କଣ? ଆ ଭାଇ, ହସୁଛନ୍ତି। ଏ ଭାଇ, ଏ ମତେ ଟିକେ ଡାକିବେ ସେଇନ।
ଭାଇ, ଆମର ଗଛ ଲଗେଇଛି, ବିକିକି ସାର୍ଜନ ଆଣିବା ଯେ।
ମାନେ ଦେଖନ୍ତୁ, ଏମାନେ ପଟାସ ଗଛ ଆଉ ଚନ୍ଦନ କାଠ ଭାଇ ଲଗେଇନ କି? ଆ ଭାଇ, ଆ କଣ ଭାଇ, ତୁମ ଗାଁର ପବନ ହେଇକି ଦେଖନ୍ତୁ, ତାଙ୍କ ସାର୍ପି ଗୋଟେ ମଟରରୁ ଖୋଲିଗଲା, ଆଉ ଭାଙ୍ଗିକି ଛଟା ହେଇଗଲା। ଭାଇ, ତୁମେ ହସୁଛ, ମୁଁ କହୁଛି ଭାଇ, ଲାଇଟ୍ ସବୁବେଳେ ବାନ୍ଧିକି ରଖ।
ଭାଇ, ଓକେ।
ଚାଲିଗଲା ଭାଇ ସାଜନ ସ୍ୱପ୍ନ ଦେଖୁ ଦେଖୁ ତମର। ଭାଇ, ହଁ, ଗୋଟେ କଥା ଭାଇ, ଡିଜେର ନାମ କହିଲେନି।
ଭାଇ, ଡିଜେ ସାର୍ଜନ।
ଓ ଭାଇ, ପୁରା କପି।
ଭାଇ, ଭାଇ।
ହଁ ଭାଇ, ଦେଖି ଭାଇ, ତାହେଲେ ବଡ ଡିଜେ କେବେ, ମାନେ ସେଟା ଗୋଟେ ସ୍ୱପ୍ନ ଅଛି, ଡ୍ରିମ୍ ଅଛି ନା ଯେ?
ସାନ ଭାଇ। ଭାଇ, ଆମେ ଦି ଜଣ କରିକି ଭାଇ ଦେଖେଇବା।
ଭାଇ, ମତେ ଡ୍ରାଇଭର ରଖିବ?
ହଁ, ଟାଟା ଗାଡ଼ି ଆଣିବା।
ଗୋଟେ କାମ କରିବା ଭାଇ, ମୁଁ ଡ୍ରାଇଭର ରହିମି ଆଉ ଭାଇ, ମୁଁ ଯଦି ଅଧେ ପଇସା ଦେଲି, ତମେ ମେନ୍ ରହିବେ।
ମୁଁ ଡିଜେ ମାଲିକ, ମୁଁ ବଡ ମାଲିକ, ତାପରେ ଯାଇ ମୁଁ।
ଭାଇ, ମୁଁ ଯଦି ସେନ 2-3 ଲକ୍ଷ ଟଙ୍କା ଦେନି, ମୁଁ କଣ ହେବି ସେ
ଭାଇ, ତୁମେ ଖାଲି ଡିଜେ ପଛିବ।
ଏଇ 3 ଲକ୍ଷ ଟଙ୍କାର?
ଭାଇ, ତାର ଗାଡ଼ି ଦେଖିଲେ ତୁମେ ହଗି ପକେଇବ ଟ୍ରକ୍ ଖାଲି।
ଆଜ୍ଞା ଭାଇ, କେନ ରହିବେ? ମାନେ ଦି ଜଣ ସିଆର ରହିଲେ ତ?
ଭାଇ, ମୁଁ ବେଶୀ ବଡ ଇଏ କଣ ମାନେ ମୁଁ ଖାଲି ମେସିନ୍ ଅପରେଟର, ମାନେ ଯେଠି କଲ୍ କଲା ଯିମି ଭାଇ, ମୁଁ ଖାଲି କହିମି, ତୁମେ ଖାଲି ମତେ କହିବ ଏଇଠି କଲ୍ ଅଛି।
ଓ ମାନେ ମେନ୍ ମାଲିକ ହେଲା ଏ ଭାଇ, ଆଉ ସମସ୍ତେ ମାନେ ଭାଇର କାମ କରିବା ଲୋକ। ଠିକ ଅଛି, ମାନେ କହିବାକୁ ଗଲେ ଭାଇର ମାନେ ଗୋଟେ ଡ୍ରିମ୍ ଅଛି ଆଗକୁ। ମୁଁ ଭାବିଥିଲି ତମେ ଗାଡି ଆଣିବ କି ମୋବାଇଲ ଆଇଫୋନ ଆଣିବ, କିନ୍ତୁ ସେ ସବୁ ହଁ, ସେ ମାଲିକ ହେଇସାରିଲା ପରେ ତ ସବୁ ଆଣିପାରିବେ।
ଏ ସେଇଟା ଭାଇ, ଆଇଫୋନ ଆଗେ ଆଣିବା।
ମାନେ ଭାଇ, ଘର ଦ୍ୱାର ବିକ୍ରି କରିଦେବେ ନା ଜମି ଫମି ବିକ୍ରି କରିଦେବେ?
ଭାଇ, ଗଛ ଚନ୍ଦନ କାଠ ଲଗେଇଛି ଆମର।
ହଁ, ଚନ୍ଦନ କାଠ ବିକ୍ରି କରିବେ ପୁଷ୍ପା ଭଳିଆ। ଚଲ ଭାଇ, ମୁଁ ଗୁଡ଼ିଆ ଧରିକି କାଟିମି।
ହଁ।
ହଁ, ମୁଁ କାଟାକୁଟି କରିଦେମି, ହେଲ୍ପ କରିଦେମି ନା।
ଆଉ ଚନ୍ଦନ ଗଛ ଗୋଟେ ଲଗାଇଛି।
ଭାଇ, ଯଦି ଏସବୁ ବିକ୍ରି ହେଲାନି, ମାନେ ତୁମ ଗଛ ଫଛ ମରିଗଲା, ତାହେଲେ ଚୋରି କରିବା କି?
ଭାଇ, ଚୋରି ନୁହେଁ, ଆମ ଜମି ଅଛି ଭାଇ।
ହଁ,
ଭାଇ, ଏ ଭାଇ, ଗୁଡ଼ା ଚୋରି କଥା କହୁଛୁ।
ନା ନା ଭାଇ, ସେ କଥା ନୁହେଁ। ତମେ ଲାଷ୍ଟରେ ସେଇ ରାସ୍ତା ତୁମେ କହିବ ଭାଇ, ଏ ସେବାଡୁ ପଇସା ହେଲାନି, ଲାଷ୍ଟରେ ମତେ ଚୋରି କରିତେ ହବ।
ନା ଭାଇ, ନା ଭାଇ, ମୁଁ ଚୋରି କରୁନି।
ସେ ସବୁକୁ ଭାଇ ଯିବନି, ଚୋରି ବିଦ୍ୟା ମୁଆ ପାପ।
ନିଜେ ଚୋରି କରୁନ ମ୍ୟାଡ଼ାମ।
ନା ଭାଇ, ମୁଁ କହିଛି କାଇଁ, ମୁଁ କହିନି ଯଦି ନ ପାରିବ ଭାଇ।
ଏ ଭାଇ, ଏ ଭାଇ, କେତେ ବୁକୁଛି।
ଏ ଭାଇ, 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 ତମେ ବଜେଇ ଦଉଛ ଭାଇ, ଭାଇ ଭାଇ, କହିବାକୁ ଗଲେ ଭାଇବ୍ରେସନ କେମିତି ସେଟଅପ୍ ଧରୁଛି ଦେଖନ୍ତୁ। ଓ ଭାଇ, ଓ ଭାଇ, ଧର ଧର, ଗଳି ପଡ଼ିବ। କାଢି ଦିଅ, କାଢି ଦିଅ, ଲାଇଟ୍ ଭାଙ୍ଗିଯିବ। ସେଟଅପ୍ ଯେମିତି ଭାଇବ୍ରେସନ ହଉଛି ଭାଇ, ଭାଙ୍ଗିଯିବ। ହଁ ଭାଇ, ରୁହ। ଆଉ ଏଇଟା ଭାଇକି ଦବା, କେମିତି ଭାଇବ୍ରେସନ ହଉଛି ଦେଖିବା। ଭାଇ, ପଡିଯିବ ଜଣା ପଡୁଛି। ଭାଇ, ଲୋକର ବେକାର ହେଇଯିବ ଝାଳ। ପୁରା ଭାଇବ୍ରେସନ ଦେଖିପାରୁଛନ୍ତି ସେଟଅପ୍ର କେମିତି ହଉଛି। ଓ ଭାଇ, ଓ ଭାଇ, ପଡିଯିବ, ପଡିଯିବ ଭାଇ। ଓ ଠିକ ଅଛି ଭାଇ, ତଳକୁ ଆସ, କଥା ହବା ଟିକେ। ଭାଇ, ତମେ ଗୀତ ବଜେଇ ଚାଲିଛ ଭାଇ, ଟିକେ ଷ୍ଟପ୍ କର ଭାଇ। ଆଉ କହିବାକୁ ଗଲେ ଭାଇ ମାନେ ଭଲ୍ୟୁମ୍ ବି ଟେଷ୍ଟିଂ କରିଦେଲେ, ନଷ୍ଟ ଭଳିଆ ବି ବଜେଇ ଦେଲେ। କିନ୍ତୁ ଭାଇ, ତମେ ସବୁ ବକ୍ସ କି ମାନେ ପରୀକ୍ଷା କରିଛ, ବାଜୁଛି ନା ବାଜୁନି?
ଏଇଟା ସବୁ ସରିଗଲାଣି।
ମାନେ ଯେଗୁଡ଼ା ପରୀକ୍ଷା ସରିଛି ସେଗୁଡ଼ା ତମେ ଖୋଲି ଦେଇଛ ତ? ମାନେ ଏଇଠି ଦେଖିପାରୁଛନ୍ତି ଯେଗୁଡ଼ା ମାନେ ବାଜୁଛି, କାହିଁକି ନା ପିଲାମାନେ କହୁଛନ୍ତି କମ୍ପିଟିସନ୍ ଗୋଟେ ଗୋଟେ ବକ୍ସ ବାଜୁ ନାହିଁ ନା ଭାଇ?
ନା।
ସେଥିପାଇଁ ମାନେ ଭାଇମାନେ କହିଲେ ଯେ ସବୁ ପିଲାକୁ ମାନେ ଘୁରେଇ ଦେଇକି କହିଲେ ଆମେ ସବୁ ଗୋଟେ ଭଲ ଭାବରେ ବସିକି ମାନେ ଲଗାଲଗି କରିକି ବଡ଼ ସେଟଅପ୍ କରିକି ଆଉ ଦେଖିଲ ବା କେଟା ଠିକ୍ ଅଛି, କେଟା ମାନେ ପ୍ରୋବ୍ଲେମ୍ ଅଛି, ବାଜୁ ନାହିଁ। ଭାଇ, କେତେଟା ବକ୍ସ ବାହାରିଗଲା ମାନେ ପ୍ରୋବ୍ଲେମ୍ ଅଛି?
ଭାଇ, ଦିଟା।
ଦିଟା ଭାଇଲା?
ଭାଇ, ସେଇ ପାଖ ଏଇ ଦିଟା।
ଦିଟା ଭାଇଲା। କିନ୍ତୁ ସେ ଭାଇ ଯେ ଯୋଉ ଆରପି ପିଲା, ସିଏ ତ କହୁଥିଲା ଇଏ ଯେ 8ଟା ବକ୍ସ ଅଛି, ଏଗୁଡ଼ା ମାନେ 4-5ଟା ବାଜୁ ନାହିଁ ମାନେ।
ନା ଭାଇ, ସେ ମିଛ କହିଲେ।
ମିଛ ଗଲା। ଆଉ ସେଥିପାଇଁ ମାନେ କମ୍ପିଟିସନ୍ ଦେଖନ୍ତୁ, ଆରପି ପିଲା ଏ ବକ୍ସ ବୋଲି ମାନେ ଆରଏସ୍ ପିଲା କତିରୁ ନେଇ ଦେଉଛନ୍ତି, ଏଟା ନେଇ ଦେଉଛନ୍ତି, ଆଉ ଏ ସବୁ ନା ଭାଇ?
ଆମେ ଖାଲି ଚାରିଟା ଟୁ।
ସେଇ ଯୁଗରୁ ଏମାନେ ରାଗିଗଲେ, କହିଲେ ଭାଇ, ସେମାନଙ୍କୁ ଆଜି କମ୍ପିଟିସନ୍ କରିବା ପାଇଁ ମନା କରନ୍ତୁ। ଆମେ ଗୋଟେ କାମ କରିବା, ସବୁ ସେଟ ପରୀକ୍ଷା କରିଦେବା, ତାପରେ ସେମାନେ କାଲି ଆସିନେ ସବୁ ଜୁତା ଖାଇବେ। ଠିକ ତ ଭାଇ? ହଁ ଭାଇ, ଫାଳେ ଫାଳେ ଖୋଇବେ ନା ପୁରା ଖୋଇଦେବେ? ପୁରା ନା? ଠିକ ଅଛି ଭାଇ, ସାର୍ପି ତ ଆପଣଙ୍କର ଗୋଟେ ନଷ୍ଟ ହେଇଗଲା ମାନେ ପବନ ପାଇଁ। ହଁ, ତମେ କିନ୍ତୁ ଭୁଲ କରିଥିଲ ଯେ ବାନ୍ଧିକି ରଖିଥିଲେ ଭଲ ହେଇଥାନ୍ତା।
ପବନକୁ ମାଗିବ।
ନା, ଭାଇ, ମୁଁ ଆମ ପିଲା ଭାଙ୍ଗିଦବ ସେଟା ଗୋଟେ ଅଲଗା କଥା, କିନ୍ତୁ ପବନ ଭାଙ୍ଗିଦେଲା, ମୁଁ ତାକୁ ଆଉ କ'ଣ ଗାଳି ଦେଇପାରିବି? ହଁ ଭାଇ, ସିଏ କ'ଣ ମଣିଷ? ସିଏ ମୋ ପାଖରେ ଥିଲେ ତାକୁ ଗାଳି ଏମିତି କରିଥାନ୍ତି ଭାଇ, ସୁଦେଇଥାନ୍ତି ହେଲା, ସିଏ ପୁରା ସାର୍ପି କିଣିକି ଆଣିକି ଆଉ ଗୋଟେ ଲୁଆ ଦେନ୍ତା।
ଭାଇ, କହୁଛ।
ଭାଗ୍ୟ ଭଲ ଭାଇ, ତମ ହାତରେ ଭାଙ୍ଗି ନାହିଁ ଆଉ ଏ ଭାଇ ହାତରେ ଭାଙ୍ଗି ନାହିଁ। କାହିଁକି ନା ଦେଖନ୍ତୁ, କାଲି ସାର୍ପି ମଟର ଖୋଲିଲା, ମୁଁ କାଲି ସବୁ ଠିକଠାକ କରିକି ଏମାନଙ୍କୁ ସବୁ ଦେଇଥିଲି। ଆଉ ଦେଖନ୍ତୁ, ସାର୍ପି ମାନେ ଏଇ ଭାଇ ପାଇଁ ଭାଙ୍ଗିଲା।
ଇଏ
ଆଉ ତମେ ବାନ୍ଧିଲନି?
ଆମ ସେଟ ବାଞ୍ଚ ଭାଇ।
ନ ବାନ୍ଧିକି ସାର୍ ମୋର ଭାଙ୍ଗିଗଲା ଭାଇ। ତମେ ତ ଗୋଟେ ଜାଣିବା ଶୁଣିବା ମାନେ 2 ବର୍ଷ ହେଲାନି, ମାନେ ତମେ ଗୋଟେ ଇଏ କରୁଛ। ହଁ, ଓକେ ଭାଇ, ସେମିତି ଆଉ ହବ କି? ପୁରା ମୋର ବେକାର କରିଦେଲ 4000 ଟଙ୍କା।
ହଁ ଭାଇ, କେତେ ଟଙ୍କା?
ଭାଇ, ତମେ ଫାମ୍ପୁଡ଼ି ଦଉଛ ଭାଇ, ତମେ ଜିନିଷ ଫାମ୍ପୁଡ଼ି ଦଉଛ ଭାଇ। ତମେ ଗୋଟେ ମାନେ ଦେଖ ଏ ଭାଇ।
ଭାଇ, ଚାରିଟା ବେଶୀ ବୁଟ।
ଭାଇ, ସାର୍ପି ଭାଇ, ତା ଭିତରେ ମଟର ଲାଗିଛି।
କେଇଠି ଦେଖିଥିଲୁ?
ହଁ?
କେଇଠି ଭାଇ, ମଟରଟା ଦେଖିଥିଲୁ?
ଭାଇ, ତମେ ସାର୍ପି ଆଗେ ଗୁଦାମରେ ରଖିଦେଇ ଆସ। ଏ ଭାଇ ପାଖର ଜିନିଷ ରହିବନି, ଭାଙ୍ଗିଦେବେ। ହଁ, ଓଇ କିସ ତୁ, ମୁଁ ଜାଣେନି, ତୁମର ଦି ଜଣ ମିଶିକି ସାଜନ କିଣିବ, ମୁଁ ଜାଣେନି। ଏ ତୁମର କୁଆ ଚଢି ମାରିବା ଲୋକ, ସାପ ବେଙ୍ଗ ତୁମର।
ଯିଏ ସିଏ ମାରେ।
ହଁ, ତୁମର ଏର ଗୋଟେ ଅପରେସନ ଚଢି ହେଇଲା ନା ହେଇଲାନି? ହଁ, ମୁଁ କରିଦେନି। ତୁମର ତ ମାରିକି ବସାରୁ ଘିନିଥିଲ, ଦେଖି ମୋ ଆଗରେ ତାକୁ ଫାଡ଼ିକି ଶୋଇ ଦେଇଲ। ଦେଖି ମୁଁ ତାର କିସ ଦେଖି, ମୁଁ କିସ ଡାକ୍ତର ଗା ତ। ହଁ, ହାତୀ ପିଦେଲା କଣା କି ଭାଇ, ମୁଁ ତା ଛାତି ଦବୁଥୁନି, ମୁଁ କହିନି ନିଶ୍ୱାସ ଯଦି ଚାଲିଲା ଆଉ କଡ଼ା କି ଆଗରେ ତା ହାଡ଼। ହଁ, ତୁମେ ଅଧା ପାପ କରିଦେଲ, ମୁଁ ପୁରା ପାପ କରିଦେନି।
ମରିକି ପଡିଥିଲା ଆମର ଗିଣି ଦବ।
ଆଉ ସେ ମାନେ ଗଛରୁ ବସାରୁ ଗଳି ପଡିଥିଲା, ତୁମେ ମାରିଦେଇଲ।
ତାକୁ ମାରିଦେଲୁ। ଆଉ ତୁ ମତେ ଅପରେସନ କରିତେ।
ହଁ, ମୋ କତିକି ଘିନିଛନ୍ତି, କହୁଛି ଭାଇ ଟିକେ ଟେଷ୍ଟର ଆଣ ଆଉ ସଲ୍ଡିଂ ମେସିନ୍ ଆଣ।
ଧୁଆ।
ଦେଖି ମାନେ ତାକୁ ଖୋଲି ଖୋଲାକି ଆକାଳେ ତା ଗଳା ଟିପିଦେନି, କଡ଼ାକି ଆକାଳେ ଚାଲିଗଲା। ଆଉ ପାପ ଆମର କରିନେ, କିନ୍ତୁ ସେଟା ମରିଥିଲା ପ୍ରଥମରୁ ସେ ଚଢ଼ିଟା। କିନ୍ତୁ ଭାଇ ସେ ଚଢ଼ିଟାକୁ ଭଲ ଭାବରେ ମାନେ ଗାତ ଭିତରେ ପୋତି ଦେଲେ, କାହିଁକି ନା ତା ମା ଦେଖିଥିଲେ ବହୁତ କାନ୍ଦିଥାନ୍ତା, ଦୁଃଖ ଅନୁଭବ କରିଥାନ୍ତା। ଆଉ ସେଥିପାଇଁ ଭାଇ ଆଉ ଛାଡ଼ିଦେଲେ ସେ ଚଢ଼ିଟାକୁ। ଚାଲନ୍ତୁ ଭାଇ, ସାରି ଭଲ ଭାବରେ ସବୁ ରଖ। ଭାଇ, ଯୋଉଟା ଭାଙ୍ଗିଗଲା ସେଇଟା ଭଲ କି ତା ଉପରେ ସେଟା ରଖିଦିଅ। ପୁରା କିସ ଗାଳି କରୁଛୁ କେନେ? ମୋ କମ୍ପିଟିସନକୁ ମୁଁ ଆଇମି କହିପାରୁନୁ। ଭାଇ, ଆଉ ଯୋଡ଼ାଉନି ଭାଇ। ଭାଇ ଓ ଭାଇ, କ୍ୟାମେରା ସବୁ ଦେଖୁଛି ରେ ଭାଇ। ତୁ ଆଗରେ ଯା କର, ପଛରେ ଯା କର ଭାଇ। ଇଏ ଭାଇ, ତୁମେ ଖାଲି ସାଜନ ଦି ଯଦି ଆସିବ ବି ଖୁସି ହେଇଯାଉଛ, କିନ୍ତୁ ସେଇଟା ବେଳେ ମାନେ ଆଣିକି ଦେଖାଅ। ଚଲନ୍ତୁ, ବଡ଼ ସେଟଅପ୍ର ମାନେ କହିବାକୁ ଗଲେ ସବୁ ଆମର ଠିକ୍ ଠାକ୍ ଅଛି। ଭାଇ, ସବୁ ଠିକ୍ ଠାକ୍ ତ?
ଭାଇ, ରିମୋଟ ଅଛି।
ଭାଇ, ତମେ ସେଇଟାକୁ କେମିତି ହଜେଇଛ ଭାଇ? ଟିକେ ବନ୍ଦ କର ଭାଇ, ଏଇଠୁ ଆମେ ଭିଡ଼ିଓ ଶେଷ କରିବା, କାହିଁକି ନା ପିଲାମାନେ କହିଲେ ଭାଇ ଆଜି ଗୋଟେ ବଡ଼ ସେଟଅପ୍ କରିକି ସବୁ ଦେଖିଲବା, ସବୁ ବକ୍ସ ମାନେ ଠିକ୍ ଠାକ୍ ଅଛି ନା ନାହିଁ। ଆଉ ବାନ୍ଧିଛନ୍ତି ବି ମାନେ ବହୁତ ସୁନ୍ଦର ଭାବେ ଦେଖିପାରୁଛନ୍ତି। ଆଉ ଏମ୍ପ୍ଲିଫାୟାର ଉପରେ ଏମ୍ପ୍ଲିଫାୟାର ଭାଇ ବସେଇଛନ୍ତି, କଷ୍ଟ ବହୁତ କରୁଛନ୍ତି। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆମ ବଡ଼ ସେଟଅପ୍ କେମିତି ଦେଖାଗଲା ଆଉ ସେଇଟା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ କେଉଁ କେଉଁ ଜାଗାରେ ଦେଖୁଛନ୍ତି ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।